ସ୍ୱାସ୍ଥ୍ୟ ହିଁ ସମ୍ପଦ। ନିଜେ ସୁସ୍ଥ ରହିବା ସହ ସମାଜକୁ ସୁସ୍ଥ ରଖିବା ସମସ୍ତଙ୍କ କର୍ତ୍ତବ୍ୟ। ହେଲେ ଆମେ ଏଥିପାଇଁ କେତେ ସଚେତନ? ବ୍ୟସ୍ତବହୁଳ ଜୀବନ ଭିତରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାକୁ ସମୟ ନଥିବା ବେଳେ ବିଶେଷଜ୍ଞଙ୍କର କିନ୍ତୁ ଗୋଟିଏ ପରାମର୍ଶ, ସୁସ୍ଥ ରହିଲେ ହିଁ ସୁସ୍ଥ ସମାଜ ଗଢ଼ିବା ସମ୍ଭବ। ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଦେଖନ୍ତୁ ଏ ରିପୋର୍ଟ। ନିଜେ ସୁସ୍ଥ ରୁହ, ସୁସ୍ଥ ସମାଜ ଗଠନ କର, ଏହି ବାର୍ତ୍ତା ଦେବାକୁ ପାଳିତ ହୋଇଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ବା ୱାର୍ଲଡ ହେଲ୍ଥ ଡେ। ଏ ବର୍ଷର ଥିମ୍ ରହିଛି ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ସବୁବେଳେ ସବୁଠାରେ। ଉପଯୁକ୍ତ ବ୍ୟାୟାମ ସହ ଠିକ୍ ସମୟରେ ଖାଇବା, ଶୋଇବା ଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିବ। ହେଲେ ସ୍ୱାସ୍ଥ୍ୟ ଭଳି ଅମୂଲ୍ୟ ସମ୍ପଦ ପ୍ରତି ଆମେ କେତେ ଯତ୍ନଶୀଳ? କର୍ମମୟ ଜୀବନରେ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା କାଠିକର ପାଠ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ବଦଳରେ ଟିଭି, ଇଣ୍ଟରନେଟ୍ରେ ବିତୁଛି ସମୟ। ସର୍ବାଧିକ କ୍ଷେତ୍ରରେ ଯୁବପିଢ଼ି ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉନଥିବା ଦେଖିବାକୁ ମିଳିଛି। ତମାଖୁଠାରୁ ବିଭିନ୍ନ ନିଶାଦ୍ରବ୍ୟ କବଳରେ ପଡୁଛନ୍ତି ଯୁବପିଢ଼ି। ଆଧୁନିକତାକୁ ଦ୍ୱାହି ଦେଇ ବିଳାସପୂର୍ଣ୍ଣ ଜୀବନଯାପନକୁ ପସନ୍ଦ କରୁଛନ୍ତି, ଯାହାକି ସ୍ୱାସ୍ଥ୍ୟ କ୍ଷେତ୍ରରେ ବିକାଶ ପରିବର୍ତ୍ତେ ବିନାଶକୁ ଡାକି ଆଣୁଛି।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ସେଥିପାଇଁ ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଏତିକି କହିବାକୁ ଚାହୁଁଛି ଯେ ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଆଜିକା ସମୟରେ ନିଶାକୁ ଯୁବପିଢ଼ିମାନେ ନିଜର ପୁରା ଆପଣାର କରିଛନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ସମସ୍ୟା ବିଗାଡ଼ିବାର ଏକ ମୁଖ୍ୟ କାରଣ ହେଉଛି। ସେଥିପାଇଁ ଯୁବପିଢ଼ି ମେନ୍ ଆଗ ପ୍ରଥମ ସଚେତନ ହେବା ଦରକାର।
ପ୍ରାଥମିକ ସ୍ୱାସ୍ଥ୍ୟ ସମସ୍ତଙ୍କ ପାଇଁ ସବୁଠାରେ ମିଳିବା ଆବଶ୍ୟକ। ଏଇଗୁଡ଼ାକ ପାଇଁକି ବହୁତ ଲୋକଙ୍କର ଦାୟିତ୍ୱ ଅଛି, ସରକାରଙ୍କର ଦାୟିତ୍ୱ ଅଛି। ସେ ସବୁ ଜିନିଷ ଅର୍ଥ ଯୋଗାଇ ଦେବେ, ଡାକ୍ତରଖାନା ଗୁଡ଼ାକ ସବୁ ଉନ୍ନତ ମାନର ରଖିବେ, ଯେମିତିକି ମୌଳିକ ସୁବିଧା ସେଠାରେ ସ୍ୱାସ୍ଥ୍ୟ ପାଇଁ ମିଳୁଥିବ, ସ୍ୱାସ୍ଥ୍ୟ ସେବା।
ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ଭୁବନେଶ୍ୱର ଟ୍ରାଫିକ୍ ଥାନାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ କାମ କରୁଥିବା ଟ୍ରାଫିକ୍ କନଷ୍ଟେବଳ, ହାବିଲଦାରଙ୍କ ସହ ବିଭିନ୍ନ ଲୋକ ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। JCI India Bhubaneswar zone, CII, commissionerate police ସହ ବହୁ ଘରୋଇ ହସ୍ପିଟାଲ ଶିବିରରେ ସାମିଲ ହୋଇଥିଲେ।
ଜେସିଆଇ ତରଫରୁ ଆମର ଭୁବନେଶ୍ୱର ଟ୍ରାଫିକ୍ ୱିଙ୍ଗ ପାଇଁ ହେଲ୍ଥ ଚେକଅପ୍ କରାଯାଉଛି। ଏଥିରେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏସବୁ ଜେନେରାଲ ବଡ଼ିର ପୁରା ଚେକଅପ୍ କରାଯାଉଛି।
ସ୍ୱାସ୍ଥ୍ୟର ସୁରକ୍ଷା ପାଇଁ ବିଶେଷଜ୍ଞଙ୍କ ଉପଯୁକ୍ତ ପରାମର୍ଶ ସହ ସଚେତନତାର ଆବଶ୍ୟକତା ରହିଛି।